ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆଦର୍ଶ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ପାଳିତ ହୋଇଯାଇଅଛି। ଏହି ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜେଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ସମ୍ମାନିତ ଅତିଥି ଗୋଲାମୁଣ୍ଡା ବ୍ଲକ ତହସିଲଦାର ଚନ୍ଦନ କୁମାର ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଲକ୍ଷ୍ମୀକାନ୍ତ ମେହେର, ଏବିଓ ଲବଣୀ ନାୟକ, ଶ୍ରୀମତୀ ଲୀନା ଦାସ, ପ୍ରଭାତ ଖମାରୀ, ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି ଓ ଶିକ୍ଷକ ସଂଘର ସଭାପତି ରମେଶ ସାହୁ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ପ୍ରଥମେ ବିଘ୍ନରାଜ ଗଣେଶଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଦେଇ ପୂଜାପାଠ କରିଥିଲେ। ଏହାପରେ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରାୟଣରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମାରୋହରେ ଗୋଷ୍ଠୀ ଶିକ୍ଷା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 15ଟି କ୍ଲଷ୍ଟରରୁ କ୍ଲଷ୍ଟର ସ୍ତରୀୟ ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ସର୍ବୋତ୍ତମ ବିକାଶ, କଳା, ହସ୍ତଶିଳ୍ପ, ନୃତ୍ୟ, ସାଂସ୍କୃତିକ, ସାଧାରଣ ଜ୍ଞାନ, ପିଏମ୍ ପୋଷଣ ତଥା ଅନେକ ଶିକ୍ଷଣୀୟରେ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ଦିଗରେ ସହାୟକ ହୋଇଥାଏ। ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ସମସ୍ତ କ୍ଲଷ୍ଟରର 15 ଜଣ ସିଆର୍ସିସି ମାନଙ୍କର ଅକ୍ଳାନ୍ତ ପରିଶ୍ରମ ତଥା କାର୍ଯ୍ୟ ସବୁବେଳେ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ ତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ଗ୍ରିଣ୍ଡଲ ସିଆର୍ସିସି ଏବଂ ଶ୍ରୀଯୁକ୍ତ ସ୍ୱରାଜ ବାଗ, ଉଚଲା ସିଆର୍ସିସି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୃନ୍ଦା ବାହାଲ ସିଆର୍ସିସି ଶ୍ରୀଯୁକ୍ତ କ୍ଷୀରାବ୍ଧି ତନୟ ମିଶ୍ରା, ଖାଦ୍ୟର ନୋଡାଲ ସିଆର୍ସିସି ଶ୍ରୀଯୁକ୍ତ ଥବିର ମାଝୀ ଏବଂ ଫରଙ୍ଗ ସିଆର୍ସିସି ଶ୍ରୀଯୁକ୍ତ ରୁନା ଖମାରୀ ସହଯୋଗ କରିଥିଲେ। ଶ୍ରୀବନ୍ତ ସାହୁ, ଜିତେନ୍ଦ୍ର ଜାଲ, ଅମିତ କୁମାର ଜାଲ, ଭୀଷ୍ମ ସାହୁ, ଟଙ୍କଧର ସାଗର, ରଙ୍ଗାଧର ଛତ୍ରିଆ, ବିନୋଦ ପାଣିଗ୍ରାହୀ, ତୁଳାରାମ ସାହୁ, ବିରୂପାକ୍ଷ ଦୀପ, ରେଖରାମ ନାୟକ ସମସ୍ତ ସିଆର୍ସିସି ମାନେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧି ପୀତାମ୍ବର ବେହେରା, ଜନ୍ମଜୟ ନାୟକ, ଡମ୍ବୁରୁଧର ଜାଲ ଓ ଶିଶିର ନାୟକ ପ୍ରମୁଖଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର, ପୁରସ୍କାର ଦିଆଯାଇଥିଲା। ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅଗ୍ରାଧିକାର ସ୍ଥାନ ପାଇଛନ୍ତି, ଆଗକୁ ଜିଲ୍ଲା ସ୍ତରୀୟକୁ ଯିବେ, ଜିଲ୍ଲାରେ ଯଦି ଅଗ୍ରାଧିକାର ହେବେ ତେବେ ରାଜ୍ୟସ୍ତରୀୟ ଯିବେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେଶ ନାୟକ ମତ ପ୍ରକାଶ କରିଛନ୍ତି। ପରିଶେଷରେ ଶ୍ରୀଯୁକ୍ତ ବିଆର୍ସିସି ଲବଣୀ ନାୟକ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
ଆମେ ଗୋଲାମୁଣ୍ଡା ବ୍ଲକରେ ସୁରଭି 2025 ଆଜି ଅତି ଆନନ୍ଦରେ, ଜାକଜକମରେ, ପିଲାମାନଙ୍କ ଖୁସିରେ ଆଜି ପାଳନ କଲୁ। କୁହାଯାଏ ଯେ ଆମର ଯେ ଇଏ ପିଲେ ହସିଲେ ଦୁନିଆ ହସେ। ତେଣୁ ସେଇ କ୍ରମରେ ଆଜି ପିଲାମାନେ ଖୁବ୍ ଆନନ୍ଦିତ ଆଉ ସେମାନେ ଆଜି ସୁରଭି 2025 ପାଳନ କରୁଛନ୍ତି। ଆଉ ଗୋଲାମୁଣ୍ଡା ଆଜି ହର୍ଷ ଉଲ୍ଲାସରେ ଭରପୁର। ସମସ୍ତେ ଆମର ଓଏଭି ଗୋଲାମୁଣ୍ଡାରେ ଏକତ୍ରିତ ଆଉ ସମସ୍ତେ ଆନନ୍ଦିତ। ଆଉ ସେ ଆନନ୍ଦିତ ମହଲରେ ସମସ୍ତେ ପ୍ରତ୍ୟେକ ଗୋଲାମୁଣ୍ଡାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, 15ଟି କ୍ଲଷ୍ଟରରୁ ଆସିଛନ୍ତି, ସେମାନଙ୍କ ହୃଦୟରେ ସେମାନଙ୍କ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଯେଉଁ କଳା ରହିଛି, ପ୍ରତିଭା ରହିଛି, ତାର ଉନ୍ମୋଚନ ପାଇଁ, ତାର ଚିହ୍ନଟ ପାଇଁ ଆଜି ସରକାରଙ୍କର ଏ ଯେଉଁ ସୁରଭି ପ୍ରୋଗ୍ରାମ।
କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।